ଆଜି ଆମେ ସମସ୍ତେ ମିଶିକିନା ଯାଇଥିଲୁ ଆରୋଡି ବାବା ଆଖଣ୍ଡଳମଣିଙ୍କର ପୀଠକୁ, ଯାହାକି ଆମ ଓଡିଶାର ଏକ ପ୍ରସିଦ୍ଧ ଶିବ ମନ୍ଦିର ଭାବେ ଗଣାଯାଏ। So hello guys, welcome back to the Odia Vibes. ତ ସକାଳୁ ସକାଳୁ ସମସ୍ତେ ଗାଧେଇ ପାଧେଇକିନା ବାହାରି ପଡିଥିଲେ ବାବାଙ୍କ ପାଖକୁ, ଆଉ ଆମ ଫ୍ୟାମିଲି ଲୋକମାନେ ଯାଇକିନା ସେଠି ପହଞ୍ଚି ଯାଇଥିଲେ। ଆଉ ବାବାଙ୍କ ପାଖକୁ ଯିବାର କାରଣଟା ହେଉଛି କି ଆଜି ଆମ କୁନି ପୁଅର ପ୍ରଥମ ମୁଣ୍ଡନ କାର୍ଯ୍ୟକ୍ରମ ଥିଲା। ମୁଣ୍ଡନଟା ହେଉଛି କି ଆଜି ତାକୁ ପ୍ରଥମ ଥର ପାଇଁ ଲଣ୍ଡା କରାଯିବ। ତ 10 ମାସ ତଳେ ବି ମୁଁ ଆସିଥିଲି, କାହିଁକି ନା ଭଦ୍ରାର ମୁଣ୍ଡନ ହେଇଥିଲା ଗୋଟେ କୁନି ଝିଅର, ଆଉ ଏବେ ଆମର କୁନି ପୁଅର ମୁଣ୍ଡନ କାର୍ଯ୍ୟକ୍ରମ ହବ। ପୁଣି ଥରେ ବାବାଙ୍କୁ ଦେଖିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଗଲା। ଆଖଣ୍ଡଳମଣିରେ ତ ବହୁତ ସାରା କିଛି ଡେଭଲପ ହେଇଛି, ଏଇ ଯେମିତି କି ମନ୍ଦିରର ପରିବେଶ ବି ବହୁତ ସୁନ୍ଦର ଅଛି, ଆଉ ଗୋଟେ ଶିବଙ୍କର ବଡ ଷ୍ଟାଚୁଟେ କରାଯାଇଛି। ଆଉ ଇଏ ହଉଛି ସେଇ କୁନି ପୁଅ ଯାହାର ଆଜି ମୁଣ୍ଡନ କାର୍ଯ୍ୟକ୍ରମ ହେବ। ତ ଆଗକୁ ଭିଡିଓ ଅଛି, ଦେଖିବେ ନା, ସେ ତା ମୁଣ୍ଡନ ଟାଇମରେ ବହୁତ ହି କାନ୍ଦୁଥିଲା। ଫାଷ୍ଟ ସବୁ କିଛି ନର୍ମାଲ ଥିଲା, ଦେନ୍ ଯେହେତୁ ସେ ଛୋଟ ପିଲାଟା ନା, ସେ କିଛି ବି ଜାଣିପାରିଲାନି। ଏଇ ବୟସରେ ନା ସେମାନେ ଟିକେ ଚଗଲାମି ହୁଅନ୍ତି, ଆଉ ହାତ ଗୋଡ ତାଙ୍କର ନା ଗୋଟେ ଜାଗାରେ ସ୍ଥିର ନଥାଏ। ଆଉ ତାକୁ ନା ଟେକ୍ନିକ ର ସହିତ ମୋବାଇଲ ଦେଖିକିନା ଜୋର ଜବରଦସ୍ତ ବସା ଯାଇଥିଲା କୋଳରେ। ହେଲେ ସେ କୋଉଠି ବୁଝିବ, ସେ ତ ଖାଲି ଛାଟି ପିଟି ହେଇକି କାନ୍ଦିବାରେ ଲାଗିଲା। ଏବଂ ପୂଜା ପାଠ ରୀତିନୀତି ସହିତ ତାର ମୁଣ୍ଡନ କାର୍ଯ୍ୟକ୍ରମ ବଢିଆ ସେ ସମ୍ପନ୍ନ ହେଇଥିଲା। ତ ସମସ୍ତେ ମିଶିକିନା ଆମ କୁନି ପୁଅକୁ ଟିକେ ଆଶୀର୍ବାଦ ଆଉ ଭଲ ପାଇବା ଦେଇଦେବେ, ଯେମିତି କି ସେ ବଡ ହେଇକିନା ଗୋଟେ ବହୁତ ଭଲ ପିଲାଟେ ହେଇକିନା ବାହାରିବ। ତ ଏଠି ଦେଖିପାରୁଥିବେ, ଏଠି ଆମର ସବୁ ବଲ୍ଟନ ସବୁ ଚାଲିଛନ୍ତି। ତାର ମୁଣ୍ଡନ ସରିଲା ପରେ ତ ସମସ୍ତେ ମିଶିକିନା ଯାଉଛନ୍ତି ମନ୍ଦିର ପାଖକୁ। ସେତେ ପର୍ଯ୍ୟନ୍ତ ନା ଆମେ କେହି ବି ଦର୍ଶନ କରିନଥିଲୁ, କାହିଁକି ନା ସେଦିନ ଥିଲା ସୋମବାର, ଆଉ ସୋମବାର ଦିନ ନା ମନ୍ଦିର ବହୁତ ହି ଭିଡ ରୁହେ। ସେଥିପାଇଁ ଭାବିଲୁ କି ଟିକେ ଫାଙ୍କା ହେଇଗଲେ ଆମେ ସମସ୍ତେ ଯାଇକିନା ଦର୍ଶନ କରିବୁ। ଏମିତି ତ ନର୍ମାଲ ଡେ ରେ ଭିଡ ରୁହେ, କିନ୍ତୁ ଶ୍ରାବଣ ମାସରେ ନା ବହୁତ ଜାଗାରୁ ବହୁତ ଲୋକ ଆସନ୍ତି ବାବାଙ୍କ ଉପରେ ପାଣି ଢାଳିବା ପାଇଁ, ଏବଂ ଶିବ ପାର୍ବତୀଙ୍କର ବିବାହ ଟାଇମରେ ବି ବହୁତ ଭିଡ ରୁହେ। ତ ଏଇ ବ୍ଲଗ ଟା କୋଉ କୋଉ ଡିଷ୍ଟ୍ରିକ୍ଟ ରୁ ଆଉ କୋଉ କୋଉ ଜାଗାରୁ ଦେଖୁଛନ୍ତି, ମତେ କମେଣ୍ଟରେ ଜଣେଇବେ। ତ ଏଠି ମୁଁ ମନ୍ଦିର ବାହାରେ ଟିକେ ଚନ୍ଦନ ଲଗେଇ ଦେଇଥିଲି ଆଉ ଟିକେ ଦୀପ ଜାଳି ନେଇଥିଲି। ଖାସ କରି ମତେ ଏଇ ଚନ୍ଦନ ଲଗାଟା ନା ତ ବହୁତ ଭଲ ଲାଗେ, ହୁଏତ ଟିକେ ଅସନା ହେଇଯାଏ, କିନ୍ତୁ ବହୁତ ଭଲ ଲାଗେ। ତ ଦର୍ଶନ କରିବା ପାଇଁ ଆମେ ବାହାରିଥିଲୁ, ଦେଖିଲା ବେଳକୁ ଏତେ ଭିଡ ଭାଇ, ଯୋଉ ଖରା, ଯେତେ ଯାହା କଷ୍ଟ ହଉ ପଛେ ଆମକୁ ତ ଠାକୁରଙ୍କୁ ଦର୍ଶନ କରିବାର ଅଛି ନା, ଏତିକି ଟିକେ କଷ୍ଟ ତ ଆମକୁ ସହିବାକୁ ପଡିବ। ଆଉ ସେଇ ଭିଡ ଭିତରେ ନା ମୁଁ ତିନିଥର ଯାଇକିନା ପ୍ରଭୁଙ୍କୁ ଦର୍ଶନ କରିକି ପଳେଇ ଆସିଛି। ସମସ୍ତେ ଦର୍ଶନ କରିସାରିଲା ପରେ ସେଠିକାର ଯିଏ ଆମର ପୂଜାରୀ ନନା ଥିଲେ, ତାଙ୍କ ଘରେ ଟିକେ ଆମେ ରେଷ୍ଟ ନେଇଥିଲୁ। ତ ସେଠି ଆମର ପ୍ରସାଦ ପାଇବାର ଥିଲା, ଟିକେ ଲେଟ ରେ ଆସିବ ବୋଲି ନନା କହିଲେ। ଆଉ ଏଇଠି ସମସ୍ତେ ଅପେକ୍ଷା କରିଥିଲେ ଯେ ପ୍ରସାଦ ଟା କେତେବେଳେ ଆସିବ ବୋଲି। ଆମେ ସବୁ ଥୟ ନ ଧରି ବାହାରି ପଡିଥିଲୁ ଦୋକାନ ସବୁ ବୁଲିବା ପାଇଁ। ସେଠି ନା ସମସ୍ତେ ତାଙ୍କ ମନପସନ୍ଦର ଜିନିଷ କିଣା କିଣି କଲେ, ଆଉ ମତେ ନା ଏଇ ଦିଟା ଜିନିଷ ଭଲ ଲାଗିଲା, ଯୋଉଟା କି ମୋ ସାନ ବଡ ମତେ କିଣିକିନା ଦେଲେ। କିଣା କିଣି ସରିଲା ପରେ ସମସ୍ତେ ପଳେଇ ଆସିଥିଲୁ ନନାଙ୍କ ଘରକୁ। ତ ସେଠି ଆମ କୁନି ପୁଅକୁ ପ୍ରଥମ କ୍ଷୀରି ଖିଆ ହଉଥିଲା, ଆଉ ତାକୁ ନା ସମସ୍ତେ ଟିକେ ଟିକେ ଖୁଆଇ ଦଉଥିଲେ। ଯେହେତୁ ଟିକେ ମିଠା ମିଠା ଲାଗୁଥିଲା ନା, ସେ ବଢିଆ ସେ ଖାଇ ଦଉଥିଲା। ତାପରେ ଆମେ ବି ସମସ୍ତେ ମିଶିକି ପ୍ରସାଦ ସେବନ କରିନେଇଥିଲୁ। ତାପରେ ମନ୍ଦିର ପାଖରେ ବୁଲାବୁଲି କରିସାରିଲା ପରେ ବାହାରି ପଡିଥିଲୁ ଘରକୁ ଆସିବା ପାଇଁ। କୋଉମାନେ ସବୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ, କମେଣ୍ଟରେ ନିହାତି ଜଣେଇବ। I Hope କି ଆପଣମାନଙ୍କୁ ଏଇ ବ୍ଲଗ ଟା ଭଲ ଲାଗିଥିବ। ଗଲାବେଳେ ସବସ୍କ୍ରାଇବ ଆଣ୍ଡ ଫଲୋ କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ ରେ। ରହିଲି, ବାଏ ଗାଇସ୍।